ଭୁବନେଶ୍ୱରର ଶୀତତାପ ନିୟନ୍ତ୍ରଣ କୋଠରୀ ଭିତରେ ବସିକି, ଏସି ଚାମ୍ବର ଭିତରେ ବସିକି ଲୋକଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରିବା ଅପେକ୍ଷା ଗାଁ ଗହଳିରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କର ସମସ୍ୟା ଶୁଣିବା, ତାହାକୁ ସମାଧାନ କରିବା କ'ଣ ଭଲ ନୁହେଁ କି? କାହିଁ ଏଭଳି ଏକ ଅଭିନବ ପ୍ରୟାସ, ଅଭିନବ ଚେଷ୍ଟା ଉପରେ କିଛି ଲୋକ କ୍ରୋଧିତ ଏବଂ ଈର୍ଷାନ୍ୱିତ ହେଉଛନ୍ତି? ଲୋକଙ୍କର ସମସ୍ୟା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରଶାସନକୁ ଲୋକଙ୍କର ଦୁଆର ମୁହଁରେ ପହଞ୍ଚାଇବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସଦା ସର୍ବଦା ବିଶ୍ୱାସ କରନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି, ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ଶୁଣିବା ଲାଗି ପଠାଇଛନ୍ତି। ବଲାଙ୍ଗୀର, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ ଏପରି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକଙ୍କର ସମସ୍ୟା ଶୁଣାଯାଇ ଲୋକଙ୍କ ସମସ୍ୟାର ସମାଧାନ କରାଯାଇ ପାରୁଛି ଏବଂ ପାରିବ ମଧ୍ୟ। କିନ୍ତୁ ଏଠି ଦେଖାଯାଉଛି ଭୁବନେଶ୍ୱର ଶୀତତାପ ନିୟନ୍ତ୍ରଣ କୋଠରୀ ଭିତରେ ବସିବା, ଏସି ଚାମ୍ବର ଭିତରେ ବସି ଯେଉଁମାନେ ଶାସନ କରିବାରେ ଅଭ୍ୟସ୍ତ, ସେମାନଙ୍କୁ ଏଭଳିଆ ଅଭିନବ ପ୍ରୟାସକୁ ବୁଝା ପଡ଼ିବ ନାହିଁ। ଆପଣମାନେ କୁହନ୍ତୁ, ଯେଉଁମାନେ ମାଲକାନଗିରିରେ ଅଛନ୍ତି, ଯେଉଁମାନେ କନ୍ଧମାଳରେ ଅଛନ୍ତି, ଯେଉଁମାନେ କୋରାପୁଟରେ ଅଛନ୍ତି, ହଜାର ହଜାର ଲୋକ ଭୁବନେଶ୍ୱର ଆସି ପହଞ୍ଚିବା କି ଭୁବନେଶ୍ୱରରୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନ ଯାଇ ତାଙ୍କ ପାଖରେ ପହଞ୍ଚି ସମସ୍ୟା ଶୁଣିବା ଏବଂ ତାଙ୍କୁ ସମାଧାନ କରିବାରେ ଅସୁବିଧା ତ କିଛି ନାହିଁ। କିନ୍ତୁ ଯେଉଁମାନେ ରାଜନୀତିରେ ନବାଗତ, ନୂଆ ନୂଆ ରାଜନୀତି କରୁଛନ୍ତି, କିନ୍ତୁ ଲୋକମାନଙ୍କର କଲ୍ୟାଣ ପାଇଁ ସେମାନେ ପ୍ରତିବଦ୍ଧ ନୁହନ୍ତି, ସଂକଳ୍ପବଦ୍ଧ ନୁହନ୍ତି, ସେମାନଙ୍କୁ ଏଭଳି ପ୍ରୟାସ ବୁଝା ପଡ଼ିବ ନାହିଁ, ସେମାନେ ବୁଝିପାରିବେ ନାହିଁ। ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ରାଜନୀତିରେ ନୂଆ ଅଛନ୍ତି, ନୂଆ ନୂଆ ରାଜନୀତି କରୁଛନ୍ତି, ନବାଗତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସମସ୍ୟା ଶୁଣିବା ଏବଂ ତାହାକୁ ସମାଧାନ କରିବାକୁ ପୃଥିବୀର କୌଣସି ହେଲେ ବି ଶକ୍ତି ତାହାକୁ ଅଟକାଇ ପାରିବ ନାହିଁ। କାରଣ ପ୍ରଶାସନ ଏବଂ ସରକାର ଲୋକମାନଙ୍କର ଅସୁବିଧା ଶୁଣି ତା ସମସ୍ୟାର ସମାଧାନ କରିବାର ଏବଂ ଏ କାର୍ଯ୍ୟ କରିବାରେ ପୃଥିବୀର କୌଣସି ଶକ୍ତି ଏହାକୁ ଅଟକାଇ ପାରିବ ନାହିଁ। ନମସ୍କାର, ବନ୍ଦେ।